କିଛି ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ ଓ କିଛି ଘରେ ସବୁବେଳେ କଷ୍ଟ ଓ ସମସ୍ୟା ଲାଗି ରହିଥାଏ। ଘରେ କଷ୍ଟର କାରଣ ବାସ୍ତୁଦୋଷ ବି ହୋଇପାରେ। ପ୍ରାୟତଃ ଘରେ ଅଜାଣତରେ ଆମେ କିଛି ଏମିତି କାମ କରିଥାଉଁ ଯାହାଦ୍ୱାରା ଘରେ ବାସ୍ତୁଶାସ୍ତ୍ର ଖରାପ ହୋଇଯାଏ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବି ଘରେ କ'ଣ ଚାରୋଟି କାମ ଭୁଲରେ ବି କରିବା କଥା ନୁହଁ, ନହେଲେ ଘରେ କେବେ ବି ସମୃଦ୍ଧି ଆସିନଥାଏ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଘରେ ସୁଖ ସମୃଦ୍ଧି ଓ ଶାନ୍ତି ପାଇଁ ପ୍ରଥମ କାମ ଏହା କରିବା ଦରକାର କି କେବେ ରାତି ସମୟରେ କ୍ଷୀରକୁ ଅଢଙ୍କା ରଖିବା କଥା ନୁହଁ। କ୍ଷୀର ସବୁବେଳେ ଘୋଡ଼ାଇ ରଖିବା ଆବଶ୍ୟକ। କ୍ଷୀର ଅଢଙ୍କା ରଖିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ ଓ ଘରେ କଷ୍ଟ ଓ ସମସ୍ୟା ଦେଖାଦେଇଥାଏ। ଦ୍ୱିତୀୟରେ, ଘରର ମନ୍ଦିରରେ କେବେ ବି ବାସି ଫୁଲ ରଖିବା କଥା ନୁହଁ। ଯେଉଁ ଫୁଲ ଆମେ ସକାଳେ ଚଢ଼ାଇଥାଉଁ ତାହାକୁ ସନ୍ଧ୍ୟା ସମୟରେ ଜଳରେ ପ୍ରବାହିତ କରିଦେବା ଆବଶ୍ୟକ ଅବା ମାଟିରେ ପୋତିଦେବା ଆବଶ୍ୟକ। ତୃତୀୟରେ, ଘରର ଶୌଚାଳୟ ପ୍ରତିଦିନ ସଫା କରିବା ଆବଶ୍ୟକ, କାରଣ ଘରର ଶୌଚାଳୟ ଅସନା ରଖିବା ଦ୍ୱାରା ଚନ୍ଦ୍ରଗ୍ରହ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଘରର ବାତାବରଣ ଖରାପ ହୋଇଥାଏ। ଚତୁର୍ଥ ଓ ଶେଷରେ, ଘରେ ଭୁଲରେ ବି ଚପଲ ଇଆଡ଼େ ସିଆଡ଼େ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ଘରେ ଜୋତା ଚପଲ ରଖିବାର ଏକ ନିଶ୍ଚିନ୍ତ ସ୍ଥାନ ରହିବା ଆବଶ୍ୟକ, ନହେଲେ ଘରେ କେବେ ବି ସୁଖ ସମୃଦ୍ଧି ଆସିନଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଭୁଲରେ ବି ଘରେ କରନ୍ତୁ ନାହିଁ ଏହି ଚାରୋଟି କାମ, ନହେଲେ ଘରେ କେବେ ହେବନି ସମୃଦ୍ଧି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।